କଳିଙ୍ଗ ସେନା ଓଡ଼ିଶା ଭୁବନେଶ୍ୱର ପକ୍ଷରୁ ହାଟଡିହି ବ୍ଲକ ଅନ୍ତର୍ଗତ ପଢ଼ିଆରପଲ୍ଲୀ ପଞ୍ଚାୟତ କହଲିଗଡ଼ିଆ ଗ୍ରାମର ଏସ୍ସିବି ଫାଉଣ୍ଡେସନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରା ଓ ହାଟଡିହିର ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଲେକାଙ୍କ ସମେତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସେବା କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ କଳିଙ୍ଗ ସେନାର ପ୍ରତିଷ୍ଠା ଦିବସ ଅବସରରେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ରଥଙ୍କ ସଭାପତିତ୍ୱରେ ଭାରତୀୟ ପ୍ରଶାସନିକ ସେବାର ସର୍ବୋଚ୍ଚ ଆସନରେ ଅଧିକୃତ କରିଥିବା ତଥା କଳିଙ୍ଗରତ୍ନ ଉପାଧିରେ ଭୂଷିତ ହୋଇଥିବା ଡକ୍ଟର ଋଷିକେଶ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବିକା ଋତୁପର୍ଣ୍ଣା ମହାନ୍ତି ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଯୋଗ ଦେଇଥିଲେ। କସ୍ତୁରବା ନାରୀ ମହଲଠାରେ ସେବା କ୍ଷେତ୍ରର ପ୍ରତିଭା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ହାଟଡିହି ବ୍ଲକର ଏସ୍ସିବି ଫାଉଣ୍ଡେସନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବେହେରାଙ୍କୁ ପ୍ରକୃତି ପ୍ରେମୀ ଓ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ନାରାୟଣ ଚନ୍ଦ୍ର ଲେକାଙ୍କୁ ବିଶିଷ୍ଟ ସାହିତ୍ୟିକ ଓ ସମାଜସେବୀ ରୂପେ ସମ୍ବୋଧିତ କରାଯାଇଥିଲା। ଏହାକୁ ନେଇ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଯୁବଗୋଷ୍ଠୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀମାନେ ଏସ୍ସିବି ଫାଉଣ୍ଡେସନର ପ୍ରତିଷ୍ଠାତା ଓ ଅବସର ଶିକ୍ଷକଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।